କଣ?
ତୁ ଡରେ ନା।
ନା ନା।
ମୁଁ ଅଛି। ଯଦି ତତେ ସିଏ ପ୍ରାଣ ନଉଛି, ତାହେଲେ ମୁଁ ତ ସାହା ପଟରେ ଅଛି ମା, କେବେ ଡରେ ନା।
ନା ନା।
ଏ ମା, ଏତିକି ସମୟେ ବଳା ଯାଉ ଘରେ ତାର କାନ୍ଦି କାନ୍ଦି ଫୁଲନା ଗୋ ଗୋଡ଼େ ବେନି ପର। ଏ କୃଷ୍ଣ, ଯଦି ଡ୍ରେସ ମୋର ଥାଅନ୍ତା ମୋ ନନ୍ଦନ ଧନ, ସେ ରଗଣେ କେତେ ନାମ ଅରଜନ୍ତି ବାହାନା। ଏ ମା, ବିନା ଦୋଷେ ଦଣ୍ଡ ତାକୁ ଦେଉଛି ନେଇ, ଏ ସମୟେ ମଙ୍ଗଳା ଯେ କଲେଣି ପ୍ରଦାନ। ଏ ସମୟେ ମଙ୍ଗଳା ଯେ କଲେଣି ଭିତର। କପଟ କରିଲା ଏବେ ନୟନ ମାରିଲା, ଦୈବ ଦୁର୍ଦଶା ଯେ ମଙ୍ଗଳା କହିଲା, ଏ ମା, କେଡ଼େ ଚନ୍ଦରା ତୋର ଅଟେ ଆଣ୍ଟ କଣ, କିମ୍ପାଇ ମାରୁଛୁ ତାକୁ ସେ ଘରେ ମୋହନ? ଏ ତାକୁ ଦେଲା ଧରି, ତାକୁ ଦେଲା ଧରି, ଜଗତ ଜନନୀ ସୁନା ଗୋରି ତାକୁ ଦେଲା ଧରି। ବିଚାର କଲେ ମଙ୍ଗଳା, କଣ କଲେ?
କଣ କଲେ?
ଯୋଉ ଭିତରକୁ ଏବେ ମଙ୍ଗଳା ଗଲେଣି, ଧରିଲେ ଯେ ତାକୁ ପୁଣି କୋଳରେ ଦେଲା। ଏ ମା, ଏ ସମୟ ନୌକା ଲୋ ପ୍ରବେଶ ହେଲା। ମା, ଏ ସମୟ ନୌକା ଯେ ପ୍ରବେଶ ହେଲା, ଆଗ ସାଗର ଦେଶରେ ନୌକା ଯେ ମିଳିଲା। ଏ ମା, ନୌକାରେ ଅଛନ୍ତି ତହୁଁ ଚାରି ଜଣ, ଡାକିଲେ ଏବେ ତହୁଁ ଯେ ରାଜନ। ଆଉ ଧନେଶ୍ୱର ରାଜନ ଲୋକଲେ ବିଚାର ପଠାଇ ଦେଲେଣି ପାଟ ପନ୍ଥୀ ପାତର। ଏ ମା, ସୁମନ ନବରନ ପଳାଇଗଲା। ମା ନୟନ ସୁନ୍ଦରୀ ପୂଜାଇ ନ ଡାକି ଆସଲ ନୟନ ରଜା ଆସିଲେ ଧନ। ହଇଲ ନୌକା ଗୋଟିକ ବନାଇ ମୁହଁ। ଏ ମା, ଏ ସମୟ ନୟନ ଯେ କଲା ଭାବନା, ତାର ମୁଣ୍ଡୁଟାଲ ଚକ୍ର ବୁଲାଇ ଗଲା। କହିଲା, କେତେ କଥା ହେଲା ରଜା ଆସିଲେ ଗଲେ।
କରିବାକୁ ହେଲେ ମୋର ସାନ ରାଣୀ ଫୁଲଣା କାହିଁ?
ସାନରାଣୀ ତାଙ୍କେ ଯାଇଛନ୍ତି।
ହଁ। କୁଆଡେ?
କୋଉଠି ଯାଇଛି? କି?
କଣ ଝାଡା ଯାଇଛି କି ପୁଅ? ହେଲେ ମା, ନୟନା କହୁଛି, ହେ ପ୍ରାଣଧନ ପ୍ରାଣ ସମ୍ପତ୍ତି, ତୁମେ ଗଲା ଦିନଠୁ ସେ ଫୁଲଣାର ମସ୍ତିଷ୍କ ଠିକ ନାହିଁ।
ନା ନା।
ସିଏ କୁଆଡେ ଯାଇଛି ତାର ମଧ୍ୟ ଲେଖା ନାହିଁ।
ଜଣା ନାହିଁ।
ବିଚାର କଲେ ରଜା, କହିଲେ, ହଇଲ, ମୁଁ ତତେ ତ କହିକିରି ଯାଇଥିଲି ତାକୁ ଚଳେଇବା ପାଇଁ।
ହଇଲ ବୋଲି କହିଲେ।
ଆଉ କହିଲିନି?
ହଇଲ ବୋଲି କହିଲେ।
ହଇ କିଏ?
ଆସିନି କଣ ହଇଲ ବୋଲି କହୁଛ?
କହିଲେ, ହଇ କିଏ, ମୁଁ ତ ଛାଡ଼ିକିରି ଯାଇଥିଲି ତାକୁ ଚଳେଇବା ପାଇଁ, ତମେ ଏମିତି ଚଳଉଥିଲ ତାକୁ।
ଏମିତି ଚଳଉଥିଲ।
ସେତେବେଳେ କହୁଛି ନୟନା, କହୁଛି, ମୋ କଥାରେ ଜମା ସେ ତ ରହିଲା ନାହିଁ। ଆଲୋ ମନ ମନସରେ ସେ ତ ବୁଲିଲା ନାହିଁ। ତେଣୁ କରି ଯେ ଶୁଣ ନେରି ଶ୍ରବଣ, ହେଇକି ଆଇଲେ ଆମର କାଳିଆ ନନା ପଛ ପୂର୍ଣ୍ଣ। ଏ ଜଗା କାଳିଆଙ୍କ ନାମ ବଳିଆ, ଶଳାକୁ ଧରି ଦୁଇ ବୁଲେ ପଦର ମାଳିଆ।
ଆଉ ଧରିଲେ।
କୋଇ ଶଳାରେ ମେଳି ତୋଳି ହଉ ଦେଖୁନୁ, ଏ ଜଗା କାଳିଆ ନୀଳାଚଳିଆ, ଶଳାକୁ ଧରି ଦୁଇ ବୁଲୁଛି ପଦର ମାଳି। ଟଙ୍କା ରୋଡେ ଶଳା ବୁଲୁଛି ତାର, ଆଉ ନାଇଁ ଫୁଲ ପେଣ୍ଟ ସାର୍ଟ ମାତର। କେତେ ଟଙ୍କାକୁ ପ୍ରଦାନ କରରେ କାଳିଆ, କେତେ ଟଙ୍କା? ଇଏ ଦୈବ ଯୋଗେ ନୟନ ଲୋ ଦେଲାଣି କହି, ସେ ଚଲ ରାଣୀ ପରା ମୁଁ କହୁଛି ବୁଝା। ମା ସେଦିନ ନୟନ ଲୋ ବାରତା କହିଲା, କେଡ଼େ ସୁନ୍ଦର ବଦନ ତାର ବାରତା ଭଲା। ସେ କରପତ୍ର ଦେଇନ ତାହାଙ୍କୁ କହନ୍ତି, ଆଉ ଫୁଲନ ପରା ଜୀବନ ଅଛି। ନୟନା କହିଲା, ଫୁଲନାକୁ ମାରିଲି, ହଇରେ ମାରି କରି ତାକୁ ମୁନିଆ ଲଗାଏ। ଏ ମା, ଏ ସମୟ ଶ୍ରୀଧର ଲୋ ପଳାଇ ଗଲା। ମା, କେତେ କଥା କଲୁ ଲୋ ବୋଲି ନ କୋଉଠେ ଜନନୀ ଲୋ ମା ମୋର। ଏ ମା, ମାରି ଦେଇଛୁ କି ଲୋ ମଙ୍ଗଳା ରହନ, କାହିଁକି ଜନନୀ ଲୋ ଏତେ ବିଚାର? ଏ ମା, ଦୈବ ଯୋଗରେ ଲୋ କହନ୍ତି ଉତ୍ତର। ମା ସେଦିନ ଲୋ ତାଙ୍କୁ ଏବେ ଦେଲା ପଳାଇଲା, କହିଲା, ମାରିଦେଲି ନୟନ ତାହାଙ୍କୁ ନେଇଲ। ମାଲୋ ଛାନିଆ ହୋଇଲେ ଏବେ ଶ୍ରୀଧରପୁର। ଏ ଛାନିଆ ହୋଇନା ଶ୍ରୀଧର ଯେ କହୁଛି, ମୋର ଜନ୍ମ କରିଥିଲା ଲୋ ମୋର ଯେ ମାଉସୀ। ଏ ମା, କୂଳ କଣ୍ଟକର ମୁଁ ତ ଜଣେ ମୋହନ, ମୋର ମା ତାକୁ କେମତେ ତୁ ଦେଲୁ ମାରିଲ? ଏ ମା, କୋଉଠେ ମାରିଛୁ ମତେ ଦିଅଲ ଦେଖା। ମୁଁ ତ ଜାଣିଲେ ତା ପାଉଁଶକୁ ଆଣିଦିଏ। ଏ ମା, ସମ୍ଭାଳି ନ ପାରିଲା ଲୋ ଶ୍ରୀହର ବଳା। କାଇଁ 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 ହେଲୋ, କାଇଁ କାଇଁ ମଇଲା ମୋର ମା? ଏତିକି ସମୟ ନୟନା କହୁଛି, ଏ ମା ପୁଅର ବି କଡ଼େ କାନ୍ଦିଲା, କହିଲା କେବେ କଥା ଜନନୀ ମୋର, ଯଦି ମା ମୋର ଗଲାରେ ଏବେ ସ୍ୱର୍ଗପୁର, ମୁଁ ଥାଇକି ତମର ହେବ କାରଣ। ଏ ମା 10 ମାସ ଧରି ମତେ କଲୁ ଜନ୍ମ, ମୁଁ ପରା ଚଣ୍ଡାଳ ଲୋକି କର୍ମ କଲି। ଏ ମା ତୋତେ ଛାଡ଼ି କରି ମୁଁ ନିଜେ କାହିଁକି ଜନନୀ ମୋର ଧୂତପଣ। ଏବେ ପଡ଼ି ଯାଉ ଜନନୀ ମୋର ମନ, ତେଣୁ କରି ଶ୍ରୀଧର କାନ୍ଦୁଛି ବସି। ଏ ମା ଅଗ୍ନିକୁ ଡେଇଁଲା ଏବେ ଶ୍ରୀଧର ସମ୍ପତ୍ତି, କହିଲା ମା ମଲା ମୁଁ ମଧ୍ୟ ଯିବି ମରିଣ, ମୋର ସରିଯାଉ ଏ ସମ୍ପତ୍ତି ଏ ଧନ। ଏ ମା ପୁଅ ଯେବେ ଅଗ୍ନିକୁ ଡେଇଁ ଅଛି ଯାଏ, ଦୈବ ଯୋଗେ ଦେଖିଲା ମହାମାଇ ମଙ୍ଗଳା କୋଳରେ ତା ମା ଅଟଇ। ମାଲୋ ମଙ୍ଗଳା ଜଙ୍ଘରେ ପରା ଫୁଲଣା ମାଳା, ତାକୁ ଟୋକେଇ ଭଣାଇ କରି ସେ ଧରିଥିଲା। ଏବେ ନମସ୍କାର ତାକୁ କଲା ସେ ସମୁଦ୍ରେ, ନମସ୍କାର ତାକୁ। ଏତିକି ସମୟରେ ପୁଅ ଯେତେବେଳେ ଅଗ୍ନିକୁ ଡେଇଁଛି, ଡେଇଁଲା ଭିତରେ କଣ ଅଛି ମା ଖୁଲଣା କଣ କରିଛି?
କଣ କରିଛି?
ଇଏ ଯୋଉ ମଙ୍ଗଳା ମାତାଙ୍କର ଦୁଇ ଜନ୍ମ ତଳେ ବସିଛି, ମଙ୍ଗଳା ମାତାଙ୍କର କାନି ପର୍ଯ୍ୟନ୍ତ ଘୋଡେଇ ଖୁଲଣାକୁ କଣ କରୁଛନ୍ତି?
କଣ କରୁଛନ୍ତି?
ଆରେ ନିଆଁ ଲାଗି ଅଛି ଚାରିପଟରେ ମାତା, ଏ ମଝିରେ ରହିଛି ମୋର ମଙ୍ଗଳା ମାତା। ମାନ ନାଗୁଛି ନିଆଁ ମୋ ମଙ୍ଗଳା ମାତା। ଏ ମା ସର୍ବ ଘଟେ ଜଳୁଛି ଯୋଉ ଘର ଏକା। ଏ ସମୟ ମଙ୍ଗଳା କରିଲେ ବିଚାର, ଆରେ ମାକୁ ଧରି ପୁଅ ହୋଇଲା ହାଜର। ଏ ମା ଶ୍ରୀଧର ଯାଇନ ତା ମାକୁ ଧଇଲା, ରଜାର ପାଶରେ ଆସି ପ୍ରବେଶ। ଏ ମା ଯେବେ ମା ପୁଅ ଯାକ ହୋଇଲେ ଭେଟ, ଏବେ ରାଗ ଜର ଜର ରାଜା ହେଲେ ନିକଟ, କହିଲେ କେତେ କଥା କଲୁ ଚଣ୍ଡାଳୁଣୀ ବଳା, ଆଲୋ ମୋର ସୁନା ନାରୀ କି ମାରିଦେଲୁ କଣ? ଏ ମା ଏତିକି କହିଲୁ ଧନେଶ୍ୱର ବଳା, ଏ ଯୋଉ ପୁଅ ପାଖରେ ଖଣ୍ଡା ଗୋଟିକ ଥିଲା, ସେ ଖଣ୍ଡାଟାକୁ ଧରିଲା ଗଣେଶ୍ୱର ବଳା, କହିଲା ଦିଅ ଶ୍ରୀଧରରେ ଖଣ୍ଡା ମୋହର, ମାରିଦେବି ଏବେ ନୟ ନାୟକ। ଏ ମା ଏତିକି ସମୟ ଖଣ୍ଡାକୁ ଧରିଲେ, ହଇବ ନୟନା ମେକ ଉପରେ ନେଇଗଲେ। ଏ ମାନିଲା ଘୋଡ଼େ କଥା ଶୁଣ ଦେବୀ ସବଳ, ମାଲୋ ଗୋଡ଼କୁ ଧରିଲା ଯେ ଶ୍ରୀଧର ମୋହନ, କହିଲା ମୋ ପ୍ରିୟର ମୋର ଏ ନମସ୍କାର, ଏ ନ ମାର ନ ମାର ଏବେ ମାଉସୀ ମୋର। ଇଏ ମା ଇଏ ମାଉସୀ ଦୁଇ ଜଣ ଯାକ ଏକା ରୂପ ହୁଅନ୍ତି, ଯଦି ମାରିଦେବ ମାଉସୀ ମୋହର, ଏ ଲାଗିଯିବ କଳଙ୍କ ରାଜା ଘରେ ମୋ। ତେଣୁକରି ରାଜାଙ୍କ ପାଦକୁ ଧଇଲା, ନ ମାର ନ ମାର ମୋ ବାପା ଯେ ବୋଇଲା। ଏତିକି ସମୟରେ ରାଜା ମୋହନ ମା ରାଗବତୀ କଲ ଶାନ୍ତି ଦେଲେ କରି, ପୁଅର କଥାକୁ ବାପା ଯେ ରଖିଲା, ଏ ନୟନା ସୁନ୍ଦରୀ ମା ଛାଡ଼ି ନଦେଲା। ଦୁଇ ସଉତୁଣୀ ମାସ ହୋଇଲା ଭେଟ, ସେ ତ ଯେତେ ଦଣ୍ଡ ଦେଇଥିଲା ପର୍ବତ ତତ। ଏ ମା ବନ ଭିତର ତାକୁ ଦେଲା ପକାଇ, ମାରିଥିଲା ଲୋ ଏବେ ନୟନା ନାଇଁ, କି ଦଣ୍ଡ ଦେବ ତାକୁ।
ସେତେବେଳେ ପୁଅ ଭାବନା କରିଲା, କାହାକୁ ଦଣ୍ଡ ନ ଦିଅନ୍ତୁ ବୋଇଲା। ଦୁଇ ଜଣ ଯାକ ମୋର ମା ମୋହନ, ସମସ୍ତଙ୍କ ସ୍ତନ ମୁଁ କରିବି ପାନ। ଏ ମା ପୁଅ ବୋହୂ ବାପା ଲୋ ସମସ୍ତେ ମିଶିଲା। ଏକ ମଙ୍ଗଳା ମାତା ତାଙ୍କ ସଙ୍ଗରେ ଆସିଲେ, ସମସ୍ତଙ୍କୁ ଆଶୀର୍ବାଦ ଦେଲେ ନେଇନା। ଏ ସମସ୍ତଙ୍କ ମଙ୍ଗଳ କରିବ ମୋହନ। ଏଣୁ ଦୟା ମାଇ ଦୟା କରିଲା। ଏ ମା ସମସ୍ତଙ୍କୁ ତାଙ୍କର ମିଳାଇଣ ଦେଲେ। ଆହୁରି ଯଦି ଆଉ ଆଗକୁ ଗଲା ହଉ କରିବା ଯାଉଛି ପରା ଏତେ ଟଙ୍କା ମଙ୍ଗଳ କଲେ ତ ଯିବେ ସେଠି ନା ଖାଲି। ହଉ ଏ ମା, ଯେତେବେଳେ ମଙ୍ଗଳ ସମସ୍ତଙ୍କୁ କଲା, ମଙ୍ଗଳା ପଳାଇବ ବୋଲି ଶେଷ ବିଚାର କଲା। ଏ ମା ଦୈବ ଯୋଗେ ଫୁଲ ଡାଳ ଧରିଲା କର, ମା ମୋର ପୁଅ ଯଦି କରିଲୁ ମାତର, କେତେ କଷ୍ଟ ଦେଇଅଛି ନାରୀ ଏ ମୋ ମନ। ଏ ସମୟ ସୁଦର୍ଶନ କଲା ଭାବନା, ଏ ସମୟ ଧନେଶ୍ୱର କଲା ଭାବନା, ବୋଇଲା ମୋର ବୟସ ଗଲା ସିନା, ହଇରେ ମୋ ବୟସ ହେଲାଣି 60 ବହନ, ଏ ଧନ ମୋର କୁମାରରେ ଶ୍ରୀଧର ନନ୍ଦନ, ଆରେ ରଜା କରାଇବି ତୋତେ ରାଜ୍ୟରେ ପୂର୍ଣ୍ଣ। ସେଦିନ ମା ପୁଅ ବୋହୂକୁ ନେଲେ, ଘର ମଧ୍ୟେ ନେଇ ବନ୍ଦାପନା କଲା, ଦୈବ ଯୋଗେ ଶ୍ରୀଧର ମଲା ଗଲା। ଏ ମା ରାଜ୍ୟବତୀ କଲା ସେ ରାଜନ ବାଡ଼ି। ସେଦିନ ରାଜା ପଦକୁ ଡେଇଣ ସିଂହାସନରେ ଲୋ ବସାଇଲେ ପୂର୍ଣ୍ଣ, ରଜା ହୋଇଲା ଶ୍ରୀଧର ଯେ ରାଜ। ଆଗ ସେଦିନ ଠାରୁ ଶ୍ରୀଧର ପାଳତ କଲା, ଆଉ ମଙ୍ଗଳା ମାଙ୍କ ପରିବାର ଯେ ରହିଲା। ରାଜା ହୋଇଲା ପୁଅ ପାଳୁଛି ବାଇ, ଆଗ ସମସ୍ତଙ୍କୁ ଦୟା ରଖୁ ଏ ମହାମା।
ଏ ନୋଟଟା ନେଇକି ଚଳେଇ ଦିଅ।
କୋଉଠି କିଣିକି ଆଣିବାକୁ ପଡ଼ିବ?
ବାଙ୍ଗା ବାଙ୍ଗା ଦେବ।
ନାଇଁ, ହବନି।
ତାକୁ ନ ପାରିବା।
ତମର ପ୍ରଶ୍ନ।
ହଁ, ହେଲା।
ସେମାନେ ଦୋଷ କହିଛି ହେଲା, ବାଙ୍ଗା ବାଙ୍ଗା ଦେବ, ତାକୁ ଦେବ। ତମର ପ୍ରଶ୍ନ ତମକୁ ପଚାରୁଛି।
ହଁ, ହଉ।
ଇନି ପାନି ସିନି କରନି, ସେ କଥାକୁ ମୁଁ ଧରିନି।
ଏମିତି ପାରୁନି, ସେମିତି କରୁନି, ସେ କଥା ମୁଁ ଧରୁନି।
ଧରିନି।
ଏଇଟା ମଧ୍ୟ
ତମ ହେଲେ କହିଛି।
ହଁ।
ସବୁ ଗୋଟାଏ ପ୍ରଶ୍ନ ହେଲା।
ଗୋଟେ ପ୍ରଶ୍ନ।
ହଁ, ଗୋଟାଏ ପ୍ରଶ୍ନ ହରି।
ହଁ, ହଉ ହଉ, କହିବା। ଯେତିକି ପାରିବା ସେତିକି କହିବା, ଯେତିକି ନ ପାରିବା ନାହିଁ।
ତମେ କହିଛ, ତମେ ଧରିଛ, ତମେ ନାକି ସବୁଥିରେ ଆଇଛ, ମୁଁ ଦେଖିଛି। ନାଇଁ, ଏଇଟା ପ୍ରଶ୍ନ ନାହିଁ, ଏଇଟା ପ୍ରଶ୍ନ ନାହିଁ, ଏଇଟା ପ୍ରଶ୍ନ ନାହିଁ ହେଲା। ତାହେଲେ କଣ ଅଛି ହେଲା?
ଟାଙ୍ଗରା ବାଙ୍ଗରା ଚଇବ।
ଚଇବ ଦଇବ, ହଁ।
ହଉ ଭାଇ, ଗୋଟେ କଥା କହିବା ପଡ଼ିଯାଇଥାନ୍ତା।
ନାଇଁ, ମେଡାଲ।
ହଉ, ଦୟା ରଖିଥାଉ ମଙ୍ଗଳା ଗୋ ସର୍ବଜନଙ୍କୁ ଭାଇ, କହିବି ପ୍ରସନ ବସ ଟିକେ ଆରେ ମୋହର ଭାଇ। କାଳରାତେ କଳାବତୀ ମାଲୋ ରୂପ କେ ତୋହର, ତୋ ଦୟା ହେଲେ ମୁଁ ଗାଇବି ଲୋ ବାତ ବାହାନ ବୀର। ହେଲେ ମା, ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜା, ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜା। ଏ ନାନୀ, ଆଲୋ କହିବା ଲୋକକୁ ଅତି ଯେ ସହଜ, କହିବା ଲୋକକୁ ଅତି ଯେ ସହଜ। ଭାଇନା, ଯିଏ ପ୍ରସନ୍ନ ଫିଟେୟ ବାହାରେ ରସୁଣ ପିଆଜ ରେ ନନା।
ପଇସା ଦେଇକି କିଣି ଆଣି।
ତରକାରୀ ହେଇଯିବ।
ମସଲା ବାଟିବା ଦରକାର ନାହିଁ।
କଣ ଦରକାର ନାହିଁ?
ରସୁଣ।
ପିଆଜ ରସୁଣ।
ଆରେ ବାପା, କଣ ବୁଝିଲୁ?
କଣ?
ପ୍ରଶ୍ନ ଯିଏ ପଚାରୁଛି ତାଙ୍କୁ ବଡ ମଉଜ।
ମଉଜ ଲାଗୁଛି।
ମାତ୍ର କହିବା ଲୋକଙ୍କୁ କେତେ ହେଦ ସେଇଟା ଜାଣିଛୁ ନା?
କଷ୍ଟ ଲାଗୁଛି କହିବାକୁ ଟିକେ।
ଜାଣିଛୁ ନା?
ହଁ।
ଆରେ ଏ ବାଟରେ ଗଲେ କିଏ ସେ ଡାକିଲେ ରେ, କିଏ ସେ ଡାକିଲେ, କାହାକୁ କହିବା ତକି ସହ, କିଏ କହିପାରେ ପ୍ରଶ୍ନର ଲେଖା, କିଏ କହିପାରେ ପ୍ରଶ୍ନର ଲେଖା, କାହିଁକି କରୁଛ ମଉଜ ଏ ନନା ମଉଜ, ଯାହା ମୁଁ ଦେଖିଲି ଆଜ।
ବାପ, ତା ବୁଲେଟ ଗାଡି ଖସି ପଡିବ। ଆରେ ବାପ, ଏ ବାପ, ଏଇଟା କି ନାଟୁଟା?
ଏଇଟା ବୁଲୁବୁଲି ସିଙ୍ଗିଟା।
ବୁଲି ବୁଲି ଚିଙ୍ଗିଟା। ହଉ ବାପା, ଧନ୍ୟ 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 ରେ ମୋ ନନ୍ଦନ ବଳା। ଆମ ଭାଇନା ପଚାରିଛନ୍ତି ପ୍ରଶ୍ନ। ଆରେ ଟାଙ୍ଗରା ବାଙ୍ଗରା ଇଏ ଚାଇବ, ଏ ବାପ, ତାଙ୍କୁ ନ ପାରନ୍ତି ଏ କେବେ ଯେ ଦଇବ। ମାତ୍ର ତିନିଟି ଯାକ ଯେ ଗୋଟେ ଲୋକ ହୋଇବ। ଭାଇନା, ହବ କି ନା ନାଇଁ, ମୁଁ ତ ଭାବୁଛି ଦୁର୍ବା।
ତମର ଗଲା, ତମେ କହିଥିଲା।
ଏଇଟା ମହାଭାରତ ଲେଖା, କରନ୍ତୁ ବିଚାର।
ନାଇଁ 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 ନାଇଁ।
କହିବ ସିଏ ତ ନାଇଁ ମାନନ୍ତି।
ତାଙ୍କର ହଲେଇ ଦେଲେ, ତାଙ୍କର ହଲେଇ ଦେଲେ।
ବାମନ ରୂପ କହିବ।
ବାଙ୍ଗରା ଡାଙ୍ଗରା ଯାଇବ।
ଭାଇନା, ବାମନ ରୂପକୁ ମୁଁ ତ ଦେବି ବତାଇ।
ନା ନାଇଁ, ଆଉ ଟିକେ ପଛ ପଳ ତାଇରେ ଆଇଅ, ଆଉ ଟିକେ ପଛ ପଳ। ସେ ତମର ପ୍ରଶ୍ନ ହେଲା।
ଯେ ତମେ କଣ ପାଇଁ କହୁଛ ବା? ତାଙ୍କେ ତ କହିବା ଆଉ।
ହେଲେ କୁହନ୍ତୁ।
ସେ ଗୋଟେ ଲୋକ ଆଜ୍ଞା ଯିଏ ନାରାୟଣ, ସିଏ ହଉଛନ୍ତି ବାଙ୍ଗରା ଆଉ ଟାଙ୍ଗରା, ତାଙ୍କର ମଧ୍ୟ ଚୈବ ଅଛି। ଚୈ ହେଲା ହେ ଯୋଉଦିନ ନାମ ସଂକୀର୍ତ୍ତନ କରନ୍ତି, ସେଦିନ ବାବାଜୀ ରୂପକୁ ଧରନ୍ତି।
ଏ ବାଙ୍ଗରା ଅଛି, ଆଉ ଟିକେ ତାଇରେ ଆଉ ଟିକେ ପଛ ଅଛି। ଆଉ ମୁଁ ତ ବସିଛି ଆଉ।
ହଇରେ ଚଇ ଛାଡ଼ିଛନ୍ତି ତେବେ ପଥର କାନି।
ହଁ।
ଆରେ ବାଙ୍ଗରା ହେଲେଣି ବଳି ଦେବାକୁ। ବାପା ଯୋଉଦିନ ବଳି କରେ ଗଲେ ନାରାୟଣ, ହଇରେ ବାମନ ରୂପକୁ ପ୍ରଭୁ କଲେ ଧାରଣ। ଟାଙ୍ଗରା, ଆରେ ଟାଙ୍ଗରା ବୋଇଲେ କି ଶୁଣ ବନ୍ଧୁ, ଟାଙ୍ଗରା ବୋଇଲେ ରୁମ ନାହିଁ ତାଙ୍କର, ସବୁ ଯାକ ଯେ ଚନ୍ଦା ମୁଣ୍ଡ ମାତ। ବାପ, ବାଙ୍ଗରା ଟାଙ୍ଗରା ଯେ ଚଇବ ହୋଇଛି, ହଇରେ ପଛ କାନି ଟିକେ ପୁଣି ଚଇ ରହିଛି।
ଓହୋ,
ଟାଙ୍ଗରା ବାମନ ହେଲା, ଟାଙ୍ଗରା ବୋଇଲେ ରୁମ ନାହିଁ ତ ଭଲ, ଚଇ ବୋଇଲେ ଟିକେ ଚହି ତ ଥିଲେ।
ତମ ତ ନାଇଁ, ତଇ ନାଇଁ ତ। ହଁ।
ତୋର ପିଲା ନାହିଁ ଭଗବାନ।
ହଁ।
ଏଇଟା ବାଙ୍ଗରା ଟାଙ୍ଗରା ଚଳିବ ବୋଲେ ନିଜେ ନାରାୟଣ ବାମନ ରୂପ ହେଇଛନ୍ତି। ସେ ବଳି ଦ୍ୱାରା ଭିକ ମାଗିବା ସମୟରେ ସେଦିନ କଣ କରିଛନ୍ତି ନା, ବାମନ ବାଙ୍ଗରା ହେଲେ। ବାଙ୍ଗରା ଛୋଟ ଲୋକଟା, ଆଉ ବାଙ୍ଗରା ଟାଙ୍ଗରା, ଟାଙ୍ଗରା ଅର୍ଥ ରୁମ କିଛି ନାହିଁ। ଚଇବ ହେଲେ ପଛକାନି ଟିକେ ଚଇ ଅଛି। ବାବାଜୀ ମାନଙ୍କର ଯେମିତି ଚଇ ରଖୁଛନ୍ତି, ସେମିତି ଚୈତନ୍ୟ ମହାପ୍ରଭୁ ସେ ତ ହେଇଥିଲେ, ଚଇ ରଖିଥିଲେ, ତେଣୁକରି ସେ ଚଇଟା ମଧ୍ୟ ତାଙ୍କର ଅଛି। ବାଙ୍ଗରା ଟାଙ୍ଗରା ଚଇବ, ତାଙ୍କୁ ନ ପାରନ୍ତି ଦୈବ।
ଦୈବ।
ବାପ ଯେତେ ବଳିହାର ହେଲେ ରହି ନନା।
ହେଲେ ତାର କାଉ କିଏ ହେଇଥିଲେ? ଭାଇନା ଶୁଣ କହୁଛି, ମାଣାଇ ମୁଁ ଜାଣିଛି ସେ ନାଇକି ହେଲା ଅର୍ଥ ଆଉଛି ଠିକ, ଆଉ ଗୋଟେ ଅକ୍ଷର ଅଛି ହେଲା।
ଆଉ ଗୋଟେ ଅଛି।
ହଁ।
ଭିତରେ ଭିତରେ ଅଛି।
ହଉ, ଦେଖୁଛି କୋଉଟା ହବ।
ହଁ।
ତମେ କହୁଛ ହେଲା।
ମୁଁ
ହଁ।
କହିଛ ତାଙ୍କେ।
ସୀମାଞ୍ଚଳ ନାଇଁ ଗହଳି, ମୁଁ ତ କହୁଛି ଆଉ।
ହଉ ଭାଇନା, ଆଉ ଗୋଟିଏ କଥା ଲକ୍ଷ୍ୟ କର ଧନ। ଯଦି ବାଙ୍ଗରା ଟାଙ୍ଗରା ଏବେ ଦେଲ କଇଁ, ଏଇଟା ଗୋଟିଏ ନା ତିନିଟା ଜଣ ଦେବି ବତାଇ।
ଗୋଟେ ତା ପୁରା ଆଣିଦିଅ।
ଯଦି ଜଣେ ହେଲେ ସେ ନାରାୟଣ ଯିବେ ହୋ, ଆଉ ତ କିଏ ବାପ ନାହିଁ ବାବା। ତେଣୁ କରି ଶୁଣ ମନରେ ଏବେ ଗରମ।
ଏଟା ତମକୁ ଲାଗୁଛି କହିଥିଲା, ତେନେ ଗୋଟେ କହିଥିଲା।
ଏଇଟା କଥା।
ନା ନାଇଁ, ତାର ଅଛି ହେଲା।
ଆହୁରି ଅଛି, ଆଉ କଣ ଅଛି?
ନିଅ ଭାଇନା, କୁହ।
ଭିତରୁ ଭିତରୁ ରଖୁଛି ଆଉ।
ଧର ଭାଇନା।
ଠିକ ହେଲା, ମନା କରୁନି।
ସମସ୍ତେ ଆଗରେ କୁହନ୍ତୁ ଆଜ୍ଞା।
କୋଉ?